ଜୟ ଜଗନ୍ନାଥ। ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶରଣାରବିନ୍ଦଙ୍କ ସରଳ କଥାକୁ। ଶରଣାରବିନ୍ଦଙ୍କ ସରଳ କଥାରେ ଆଜିର ଆଲୋଚନା କିଛି ସେମିତି କଥାକୁ ନେଇ। ଆମ ସମୟରେ ଆମେ ସମସ୍ତେ ପ୍ରକୃତିଗତ ଭାବରେ ହେଉ ଅବା ସମୟର ଚାପରେ ହେଉ ଅବା ଆମ ଗୁଣସୂତ୍ରର ଗୁଣ ପାଇଁ ହେଉ, ସମସ୍ତେ ନିଜ ଉପରେ ଗୋଟେ ଅଭିମାନ ସାରିଦେଉ। ମୁଁ ବି ସାର୍, ଆପଣମାନେ ବି ସାରନ୍ତି। ଆମେ କହୁ, ଦେଖ, ମୁଁ ତା ପାଇଁ ଏଇଆ କଲି, ମୁଁ ତା ପାଇଁ ସେୟା କଲି, ହେଲେ ସିଏ ମୋତେ ବୁଝିପାରିଲାନି, ମୋତେ ଶେଷରେ କ'ଣଟା ପୁରସ୍କାର ମିଳିଲା? ମୋ ଅଫିସରେ ମୁଁ ଏତେ କାମ କରୁଛି, ଇଏ କରୁଛି, ତଥାପି ମୋ ହାକିମ ଯିଏ ଅଛନ୍ତି, ମୋ ବସ୍ ଯିଏ ଅଛନ୍ତି, ସେ ମୋ ଉପରେ ସନ୍ତୁଷ୍ଟ ହେଉନାହାନ୍ତି। ଶେଷକୁ ମୋତେ ଏଇ ପରିଣାମ ପାଇବାର ଥିଲା। ଜୀବନ ସାରା ପାଠ ପଢ଼ିଲି, ଚାକିରି କଲି, ଏହା କଲି, ଏତେ କଷ୍ଟ କଲି, ଶେଷରେ ହିଁ ଭଗବାନ ମୋତେ ଡାଇବେଟିସ୍ ଦେଇଦେଲେ, ବ୍ଲଡ଼ ପ୍ରେସର ଦେଇଦେଲେ। ଆମେ ସମସ୍ତେ କିଛି ନା କିଛି ଅଭିଯୋଗ କରୁ ଏବଂ ଇଏ ଏକ ପ୍ରକ୍ରିୟା, ଜୈବିକ ପ୍ରକ୍ରିୟା, ଯାହା ଆମ ଭିତରେ ଚାଲେ। ଏଥିପାଇଁ କିଛି ମାତ୍ରାରେ ଆମ ଚତୁଃପାର୍ଶ୍ୱ ଦାୟୀ ଏବଂ କିଛି ମାତ୍ରାରେ ମତିଗତ ଭାବରେ ଆମେ ମଧ୍ୟ ଏଥିପାଇଁ ଦାୟୀ। ଆଜି ସମସ୍ତେ ଦେଖନ୍ତୁ, ଘରେ ଗୋଟେ ମାଆଟିକୁ ପଚାରିବେ, ମା କହିବେ, ପିଲା ଗୁଡ଼ା କ'ଣ ଭଲରେ ରଖେଇ ଦେଉଛନ୍ତି, କେତେ ଜଞ୍ଜାଳ ଦେଖ, ଜଞ୍ଜାଳ ସରୁନାହିଁ, ଅଭିଯୋଗ। ବାପା କହୁଥିବେ, ଖଟି ଖଟି ଏମାନଙ୍କ ପାଇଁ କୁର୍ମ ହେଇଗଲି, ସ୍ତ୍ରୀ ଆସିଲା ପରେ ଏମାନେ କ'ଣ ବୁଝିପାରିଲେ? ପୁଅକୁ ପଚାରିବେ, ପୁଅ କହିବ, ବାପା କ'ଣ କରୁଛନ୍ତି ମୋ ପାଇଁ? ସବୁ ପଇସା ତ ନିଜ ଝିଅ ବାହାଘରେ ଖର୍ଚ୍ଚ କରିଦେଲେ, ପେନ୍ସନ୍ରୁ ଅଧା ଦେଉଛନ୍ତି ବଡ଼ ପୁଅକୁ, ଅଧା ମୋତେ କେଉଁଦିନ ଦେଲେଣି? ଅଭିଯୋଗ, ସବୁଠି ଅଭିଯୋଗ। ଶରଣାରବିନ୍ଦଙ୍କ ସରଳ କଥାରେ ମୁଁ ଏଇଆ କହିବାକୁ ଚାହୁଁଛି, ଆପଣଙ୍କ ସହିତ କ'ଣ ହେଲା ସେଥିପାଇଁ ଆପଣ ମନ ଊଣା ଆଦୌ କରନ୍ତୁନି, କାରଣ ଆପଣଙ୍କ ସହିତ କ'ଣ ଘଟିବାକୁ ଯାଉଛି ଆପଣ ଜାଣିନାହାନ୍ତି। ଟିକିଏ ଆଗରୁ ଆପଣଙ୍କୁ ଜଣା ନାହିଁ। ଆପଣ ଘରୁ ଏବେ ଗୋଡ଼ କାଢ଼ିକି ଗଲେ ପାହାଚରେ ଆପଣଙ୍କ ଗୋଡ଼ ଖସିଯିବ ନା ଖସିବନି? ରାତିରୁ ଆପଣ ଆଣି ରଖିଥିବା ଆପଣଙ୍କ ମୋଟର ସାଇକେଲଟା ଗୋଟାଏ କିକ୍ରେ ଷ୍ଟାର୍ଟ ନେବ ନା ଷ୍ଟାର୍ଟ ନେବନି? କାଲି ସକାଳେ ମୋ ପୁଅ ସ୍କୁଲ ଯିବ ନା ଜିଦ୍ କରିକି ବସିବ, ବାପା ମୁଁ ସ୍କୁଲ ଯିବିନି? ଆମେ କେହି ଜାଣିଛେ ଏ କଥା? କାହା ସହିତ ଭଲ ହେଇଛି ମୋତେ କୁହନ୍ତୁ। ଭଗବାନ ବୁଦ୍ଧ, ତଥାଗତ ବୁଦ୍ଧ, ଲୁମ୍ବିନୀ ନଗରରେ ଜନ୍ମ, ଯାହାଙ୍କୁ ଦଶାବତାର ଭିତରୁ ଅନ୍ୟତମ ଅବତାର ଭାବରେ ଜୟଦେବ ବର୍ଣ୍ଣନା କଲେ। ସକଳ ଶାସ୍ତ୍ର, ସକଳ ପଣ୍ଡିତ, ସକଳ ବିଦ୍ୱାନ ଯାହାଙ୍କ ବିଚାରକୁ ସମ୍ମାନ ଦେଲେ, ଯିଏ ଜନ୍ମ ହେବା ପୂର୍ବରୁ ମାତା ଶୁଭ୍ର ହସ୍ତିକି ଦର୍ଶନ କଲେ, ଧଳା ହାତୀଟାଏ ଆସୁଛି ଆଉ ତାଙ୍କ ଗର୍ଭରେ ପ୍ରବେଶ କରୁଛି। ହାତୀ ମେଧାର ପ୍ରତୀକ, ପ୍ରଜ୍ଞାର ପ୍ରତୀକ, ଧର୍ମର ପ୍ରତୀକ। ତାପରେ ତଥାଗତ ବୁଦ୍ଧ ଜନ୍ମ ହେଲେ। ରାଜପୁତ୍ର, ରାଜକୀୟ ଜୀବନ। ଗୋଟିଏ ସମୟ ବିବାହ କରିଛନ୍ତି, ଘରେ ପୁତ୍ର ଅଛି, ପତ୍ନୀ ଅଛି, ସୁନ୍ଦରୀ ପତ୍ନୀ, ବୃଦ୍ଧ ପିତାମାତା ଅଛନ୍ତି। ବାସ୍ ଚାରିଟା ଦୃଶ୍ୟ ଦେଖିଲେ, ତାଙ୍କ ଜୀବନ ବଦଳିଗଲା। ଗୋଟେ ନବଜାତକକୁ ଦେଖିଲେ, ଗୋଟେ ଯୁବକକୁ ଦେଖିଲେ, ଗୋଟେ ରୋଗୀକୁ ଦେଖିଲେ, ଗୋଟେ ଶବାଧାରକୁ ଦେଖିଲେ। କହିଲେ, ଜୀବନ ହିଁ ମିଥ୍ୟା, ଜୀବନ ରୋଗ ଶୋକର ଭଣ୍ଡାର ଏବଂ ଜୀବନର ଅନ୍ତିମ ଗତି ହେଉଛି ମୃତ୍ୟୁ। ଜଗତକୁ ତାଙ୍କ ଅନ୍ତିମ ଆପ୍ତବାଣୀ ଦେଇଦେଲେ, ଜଗତ ଦୁଃଖମୟ, ଦୁଃଖର କାରଣ କାମନା, କାମନାର ବିନାଶରେ ଦୁଃଖର ବିନାଶ। ଅଖଣ୍ଡ ଭାରତବର୍ଷକୁ ପଦବ୍ରଜରେ ଭ୍ରମଣ କଲେ, ବିଭିନ୍ନ ସଂଘର ନିର୍ମାଣ କଲେ, ଲକ୍ଷ ଲକ୍ଷ ଶିଷ୍ୟ ତିଆରି କଲେ, ବୌଦ୍ଧ କାବ୍ୟ ସମୂହ ସୃଷ୍ଟି କଲେ, ସଂଘ ମାଧ୍ୟମରେ ସାଧାରଣ ମଣିଷକୁ ସୁଖ, ଶାନ୍ତି, ଆନନ୍ଦର ବାର୍ତ୍ତା ଦେଲେ। ଯଦି ବୁଦ୍ଧ ନଥାନ୍ତେ ତେବେ ଭାରତୀୟ ଧର୍ମ ପରମ୍ପରାର ଅଳଙ୍କାର ନଥାନ୍ତା। ଆଜି ବୌଦ୍ଧ ଧର୍ମ ସର୍ବତ୍ର, ଆପଣ ଯୁଆଡ଼େ ଯିବେ। କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ସେଇ ବୌଦ୍ଧଙ୍କ ସହିତ, ବୁଦ୍ଧଙ୍କ ସହିତ, ଭଗବାନ ବୁଦ୍ଧଙ୍କ ସହିତ ଶେଷରେ କ'ଣ ହେଲା? ତାଙ୍କ ଆଖି ଆଗରେ ତାଙ୍କ ସଂଘ ଦିଫାଳ ହେଇଗଲା। ତାଙ୍କ ଆଖି ଆଗରେ ତାଙ୍କ ଶିଷ୍ୟମାନେ ପରସ୍ପର ଭିତରେ ବିବାଦ ତିଆରି କଲେ। ମରିବାକୁ ଅଳ୍ପ ସମୟ ଅଛି, ଅନ୍ତିମ ଉପଦେଶ ଦେଲେ ନିଜର ଶିଷ୍ୟମାନଙ୍କୁ। କ'ଣ ପାଇଲେ ଜୀବନ?
ମନେ ରଖିବେ, ବାଟ ତିଆରି କରିଥିବା ଲୋକ ସବୁବେଳେ ଚାଲିବାକୁ ବାଟରେ ନଥାଏ। ବାଟ ତିଆରି କରି ଚାଲନ୍ତୁ। ଆପଣଙ୍କ ଧର୍ମ ହେଉଛି ବାଟ ତିଆରି କରିବା। ଗାଈଆଳ ଗାଈକି ଚରେଇ ନେଲା ବେଳେ କେବେ ଭାବିନଥାଏ ଯେ ଇଏ ଗାଈ ଏଇନା ଚରୁଛି, ଏ ଘାସକୁ ଖାଉଛି, ତା ଶରୀର ପୁଷ୍ଟି ପାଇବ, ତୁଷ୍ଟି ପାଇବ ଏବଂ ତା ଶରୀରରୁ ପୁଷ୍ଟିସାର ସ୍ୱରୂପ ମୁଁ ତା କ୍ଷୀରକୁ ଆହରଣ କରିବି। କେବେ ଭାବିଥାଏ? ମା ଛୁଆଟାକୁ କୋଳରେ ଜାକି ଧରିଲା ବେଳେ କେବେ କ'ଣ ଭାବିଥାଏ ଇଏ ମୋତେ କୋକେଇରେ ନେଇକି ଯିବ? ମା ମଲା ବେଳକୁ ପୁଅ ତାକୁ ଗଙ୍ଗା ପାଣି ଦେବ କି ନ ଦେବ, ଘରେ ଥିବ କି ବାହାରେ ଥିବ, ଅବା ପୁଅ ଗାଧୁଆ ଘରେ ଥିଲାବେଳେ ମା ହଠାତ୍ ରୋଷେଇ କରୁ କରୁ ଟଳି ପଡ଼ିବ ହୃଦଘାତରେ। ସବୁକିଛି ଅନିର୍ଦ୍ଦିଷ୍ଟ। ସେଥିପାଇଁ ଭଗବାନ ସ୍ୱୟଂ କହିଲେ, ବର୍ତ୍ତମାନର କଥା ଭାବ, ଏବେର କଥା, ବର୍ତ୍ତମାନର କଥା। ଅତୀତ ଯାଇସାରିଛି, କିଛି କରିବାର ନାହିଁ। ଅଭିଯୋଗର ଦରଖାସ୍ତ ଧରି କେତେ ଲୋକଙ୍କ ପାଖରେ ବୁଲିବା ଆମେ? ସକ୍ରେଟିସ୍ ବିରାଟ ଦାର୍ଶନିକ, ପୃଥିବୀ ଯାକ ଦାର୍ଶନିକଙ୍କର ଚେତନାକୁ ଚହଲେଇ ଦେଲେ। ତାଙ୍କ ବିଚାର ପାଣି ଉପରେ ତେଲ ସଞ୍ଚରିବା ପରି ବିଶ୍ୱର କୋଣ ଅନୁକୋଣକୁ ସଞ୍ଚରିଗଲା। ଶେଷରେ କ'ଣ ହେଲା? ତାଙ୍କୁ ମଧ୍ୟ ହସି ହସି ବିଷ ପିଇବାକୁ ପଡ଼ିଲା। ଭାବନ୍ତୁ, ଇଏ ହେଉଛି ଜୀବନର ଗତି। ଆମକୁ ବୁଝିବାକୁ ପଡ଼ିବ। ଅଭିଯୋଗ କଲେ, ଅସ୍ୱୀକାର କଲେ କିଛି ବି ଘଟିବାର ନାହିଁ। ଆପଣ ଭାବନ୍ତୁ, ରମଣ ମହର୍ଷି ଅନ୍ତିମ ଜୀବନ ରୋଗରେ ମୃତ୍ୟୁବରଣ କଲେ। ଠାକୁର ରାମକୃଷ୍ଣ ପରମହଂସ, ଶାକ୍ତ ପରମ୍ପରାର ପରମ ସାଧକ, ବିବେକାନନ୍ଦଙ୍କ ଭଳି ଶିଷ୍ୟର ସ୍ରଷ୍ଟା, ଅନ୍ତିମ ଜୀବନରେ ବଡ଼ କଷ୍ଟରେ ରୋଗକୁ ବରଣ କରି ଦେହତ୍ୟାଗ କଲେ। କେବେ କ'ଣ ଅଭିଯୋଗ କରିଛନ୍ତି? ଦେଖନ୍ତୁ, ଅନ୍ତିମ ସମୟରେ ଜୀବନ କାହା ସହିତ କ'ଣ କ'ଣ ଘଟାଏ। ଆପଣ ଏବେ ଭଗବାନ ରାମଙ୍କ ଜୀବନକୁ ଯାଆନ୍ତୁ, କ'ଣ ଦେଖିବେ? ଜୀବନ ଫୁଲର ସେଜ ହେଇଛି ନା? ରାଜା ଦଶରଥ ସମର ସମୟରେ ଆହତ ହେଲେ, ସେବା କଲେ କୈକେୟୀ ଏବଂ ତାର ସୁଯୋଗ ନେଇ ଯେଉଁଦିନ ରାମଙ୍କର ରାଜ୍ୟାଭିଷେକ, ତା ପୂର୍ବ ରାତିରେ ଦଶରଥଙ୍କଠୁ ମାଗି ନେଲେ ତିନିଟା ବର। ଆଚ୍ଛା, ମୋତେ କୁହନ୍ତୁ, ରାମଙ୍କର ଦୋଷ କୋଉଠି ଥିଲା? ଯଦି ରାମ ଅଭିଯୋଗ କରିଥାନ୍ତେ, ତାହେଲେ ରାମତ୍ୱର ଉଦୟ ହେଇନଥାନ୍ତା। ଜୀବନର ଆଭାଟା ପ୍ରକଟିତ ହେବାକୁ ହେଲେ ଚାରିପଟେ ଅନେକ ନାସ୍ତିବାଚକ ଶକ୍ତି ରହିବା ଦରକାର। ଅନ୍ଧାର ନଥିଲେ ଡିବିରି ତା ଆଲୋକର ଜ୍ୟୋତିକୁ ଚାରିଆଡ଼କୁ ସଞ୍ଚରିତ କରିପାରିବ ନାହିଁ, କୌଣସି ସ୍ଥିତିରେ ବି ନାହିଁ। ବନବାସ ଗଲେ, ପତ୍ନୀ ହରଣ ହେଲା, ସେ ଦୁଃଖ ଭୋଗିଲେ, ଗୁଣ୍ଡିଚି ସହିତ ଭାବ କଲେ, ବାନରମାନଙ୍କ ସହିତ ଭାବ କଲେ। ଦେଖନ୍ତୁ ଜୀବନର କି ଗହନ ରୂପ। ଶେଷରେ ପତ୍ନୀକୁ ଆଣିଲେ, ଆଣିବା ପରେ କେଉଁ ସୁଖରେ ରହିପାରିଲେ? ରଜକ ଏବଂ ରଜକୀ ପାଇଁ ପତ୍ନୀକୁ ବି ତ୍ୟାଗ କରିବାକୁ ପଡ଼ିଲା। ଭାବନ୍ତୁ, ଶେଷରେ ସୀତା ମା ଯିଏ ସମର୍ପିତା ରାମଙ୍କ ପ୍ରତି, ରାମ ବନବାସ କଲାବେଳେ ଯିଏ କହିଲେ ମୁଁ ବି ଯିବି ବନବାସରେ, ମୋ ସ୍ୱାମୀ ବନରେ କଣ୍ଟକିତ ଶଯ୍ୟାରେ ଶୋଇବ ଆଉ ମୁଁ ଏଠି ଫୁଲର ସେଜରେ ଶୋଇବି, ଦରକାର ନାହିଁ ମୋର ରାଜକୀୟ ପରମ୍ପରା, ଦରକାର ନାହିଁ ମୋର ସମ୍ଭ୍ରାନ୍ତ ଜୀବନଶୈଳୀ। ତମେ ଘାସ କଟାଳି ହେଲେ ମୁଁ ବି ଘାସ କାଟିବି ତମ ସାଙ୍ଗରେ, ତମେ ଗାଈ ଚରେଇଲେ ମୁଁ ବି ହାତରେ ପାଞ୍ଚଣ ଧରି ଗାଈ ଚରେଇବି ତମ ସାଙ୍ଗରେ। ପତିକୁ ଅନ୍ଧାରରେ ଛାଡ଼ିଦେଇ ଦୁନିଆରେ କୋଉ ପତ୍ନୀ ଆଲୋକର ଦିଶା ଆଡ଼େ ଯାଇପାରିବ? ମୁଁ ଯିବିନି। ଏଡ଼େ ବଡ଼ ପତ୍ନୀ ସାମାନ୍ୟ ରଜକ ଆଉ ରଜକୀ ପାଇଁ ତାକୁ ରାମ ଭଗବାନ ତ୍ୟାଗ କଲେ। ସୀତା ମା ଅଭିଯୋଗ କଲେ। ରାମ ଭଗବାନଙ୍କର ଦୁଇ ପୁତ୍ର ଲବ ଆଉ କୁଶ ରାମ ଭଗବାନଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ। ରାମ ଭଗବାନ ଅଭିଯୋଗ କଲେ। ସବୁକିଛି ତ୍ୟାଗ କରିଥିବା ସୀତା ମା ଶେଷରେ ତାଙ୍କୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଲା।
ଭାବନ୍ତୁ, ଅଭିଯୋଗ କଲେ, ଅନ୍ତିମ ଲଗ୍ନ କହିଲେ, ବସୁଧା, ଆଉ ଏ ଦୁଃଖ ମୁଁ ସହିପାରୁନି, ମୁଁ ତୋ ଭଳି ଉଦାର ନୁହଁ, ତୁ ଫାଟିଯା, ତୋ ବକ୍ଷ ବିଦୀର୍ଣ୍ଣ ହେଇଯାଉ, ଯୋଉ ଭୂମିରେ ମୁଁ ଜାତ ହେଇଥିଲି ମୁଁ ଭୂମି ଯା ସେଇ ଭୂମିରେ ଅନ୍ତର୍ଲୀନ ହେବି। ବାସ୍, ସୀତାମା ଭୂମି ଭିତରେ ଅନ୍ତର୍ଲୀନ ହେଇଗଲେ। ସୀତାମାଙ୍କ ସହିତ ଯାହା ହେଲା ଠିକ୍ ହେଲା। ଲକ୍ଷ୍ମଣ ଜୀବନ ଯାକ ଭାଇଙ୍କ ପଛରେ। କୁହାଯାଏ ଲକ୍ଷ୍ମଣ ସମଗ୍ର ବନବାସ କାଳ କେବେ ଶୟନ କରିନାହାନ୍ତି। ଅନ୍ୟ ଆଞ୍ଚଳିକ ରାମାୟଣ ମାନେ ମଧ୍ୟ କୁହନ୍ତି ଖାଲି ଶୟନ କରିନାହାନ୍ତି ନୁହଁ, ନା ଆଉ ନା ଭୋଜନ ବି କରିନାହାନ୍ତି। ଏବଂ ଯେତେବେଳେ ହନୁମାନ ଏକଥା ଭଗବାନଙ୍କୁ କହୁଛନ୍ତି, ଭଗବାନ କହୁଛନ୍ତି ଏହାର ପ୍ରମାଣ। ହନୁମାନ କହୁଛନ୍ତି ବନବାସ ଆସିଲା ଦିନଠୁ ଯେଉଁ ଯେଉଁ ସ୍ଥାନରେ ଆପଣ ଅଛନ୍ତି, ପ୍ରତି ସ୍ଥାନରେ ଲକ୍ଷ୍ମଣ ତାଙ୍କ ଖାଦ୍ୟପାତ୍ର ଗୋଟେ ଜାଗାରେ ରଖିଦିଅନ୍ତି। ଯେଉଁ ଯେଉଁ ଜାଗାରେ ଥିଲେ ଯଦି ସେଇ ପତ୍ର ଗଣିଦେବା, ଦେଖିବା ଯେ ସେତିକି ଦିନ ଭିତରେ ଲକ୍ଷ୍ମଣ ଖାଇନାହାନ୍ତି। ଲକ୍ଷ୍ମଣଙ୍କୁ ପଚରାଗଲା, ଲକ୍ଷ୍ମଣ କହିଲେ ନାଇଁ ମୁଁ ଖାଇନି। ତ୍ୟାଗର କି ମୂଲ୍ୟ? ରାମ ଭଗବାନ କହିଲେ ହନୁମାନ ଯାଅ, ଚିତ୍ରକୂଟଠୁ ଆରମ୍ଭ କରି ପଞ୍ଚବଟୀ ସକଳ ସ୍ଥାନ, ଲଙ୍କା, ଆମେ ଯୁଆଡ଼େ ଯୁଆଡ଼େ ଯାଇଛୁ ସବୁଠି ଯାଇ ଦେଖି ଆସ। ହନୁମାନ ଆସିଲେ, କହିଲେ ଠିକ୍ ଅଛି ଆଜ୍ଞା, ସବୁ ପତ୍ର ସଂଖ୍ୟା ଠିକ୍ ଅଛି, କିନ୍ତୁ ଦୁଇଟା ଦିନର ପତ୍ର ମିଳୁନାହିଁ। ସମସ୍ତେ ଚାହିଁଲେ ଲକ୍ଷ୍ମଣକୁ, ଲକ୍ଷ୍ମଣ ସେଇ ଦୁଇଟା ଦିନ ବୋଧେ ଭୋକ ସମ୍ଭାଳି ପାରୁନ, ତମେ ଖାଇ ଦେଇଛ। ଲକ୍ଷ୍ମଣ କହିଲେ ନା, ସେ ଦୁଇ ଦିନ ଆମର ପାକ ହେଇନି। ନା କେଉଁ ଦୁଇଟା ଦିନ? ନା ଗୋଟିଏ ଦିନ, ଯେଉଁଦିନ ସୀତାମାଙ୍କର ଚୋରି ହେଇଥିଲା, ଦୁଇ ଭାଇ ଖାଇନି, ରୋଷେଇ ମଧ୍ୟ ହେଇନି। ନା ଆଉ ଗୋଟିଏ ଦିନ? ନା ଯେଉଁଦିନ ମୋର ଶକ୍ତିଭେଦ ହେଇଥିଲା, ସେ ଦୁଇଟା ଦିନ ଛାଡ଼ିକି। ନିଜ ଭାଇଙ୍କ ପାଇଁ ଏତେ ତ୍ୟାଗ କରୁଥିବା ଗୋଟେ ଭାଇ, ବିନିଦ୍ର ଉଜାଗର ରହୁଥିବା 14 ବର୍ଷ କାଳ ଗୋଟିଏ ଭାଇ, ଶେଷ ଜୀବନରେ କ'ଣ ପାଇଲେ? ରାମ ଭଗବାନ ଅଛନ୍ତି, ଯାଇ ହାତ ଯୋଡ଼ିଦେଲେ ପାଖରେ, କହିଲେ ଭାଇ ମୋତେ ଆଉ ଏ ପୃଥିବୀରେ ରହିବାର ନାହିଁ, ମୁଁ ଜଳ ସମାଧି ନେବି, ମୋତେ ସମୟ ଦିଅ। ଭାବନ୍ତୁ, ଅପୂର୍ବ କଥା। ଶେଷରେ ତାଙ୍କୁ ମଧ୍ୟ ଜଳ ସମାଧି ନେବାକୁ ପଡ଼ିଲା। ଅଭିଯୋଗ କରିଛନ୍ତି, ଆଉ ସ୍ୱୟଂ ରାମ ଭଗବାନ ନିଜେ ମଧ୍ୟ ଜଳ ସମାଧି ନେଇଗଲେ। କ'ଣ ମିଳିଲା କୁହନ୍ତୁ? ଏ ପୃଥିବୀରେ କିଛି ବି ମିଳିବାର ନାହିଁ। ଆପଣ ଯାହା କଲେ ମଧ୍ୟ ଲୋକ କହିବେ। ଆପଣ କହିବେ ଲୋକ କେମିତି କହିବେ ମୁଁ ଯାହା ବି କଲେ? ହଁ କହିବେ। ଏ କହିବାକୁ ନେଇ ମୁଁ ଗୋଟେ ବଢ଼ିଆ ଗପ ଆପଣଙ୍କୁ କହିବି। ସେମାନେ ଥିଲେ ବାପ ପୁଅ ଦୁଇ ଜଣ। କାହାଣୀଟି ଏମିତି କିଛି। ବାପ ପୁଅ ଦୁଇ ଜଣ ବଜାରକୁ ଗଧ କିଣିବା ପାଇଁ ଗଲେ। ସେମାନେ ବ୍ୟବସାୟୀ ଥିଲେ। ଗଧଟେ ଗଲେ ଅନେକ ଜିନିଷ ବୁହାଇ ପାରିବ, ଗୋଟେ ସହରରୁ ଆଉ ଗୋଟେ ସହରକୁ ଯାଇପାରିବ, ଗୋଟେ ଗାଁରୁ ଆଉ ଗୋଟେ ଗାଁକୁ ଯାଇପାରିବ। ବାପ ପୁଅଙ୍କୁ ଆଉ ଏତେ ବୋଝ ବୁହାଇବାକୁ ପଡ଼ିବନି। ସୁଲଭ ମୂଲ୍ୟରେ ଗଧଟା ମିଳିଗଲା। ସଞ୍ଜ ନଇଁ ଆସୁଛି, ବାପ ପୁଅ ଦୁଇ ଜଣ ଗଧକୁ ଧରି ବାହାରିଲେ। ଗଧକୁ ଧରି ବାପ ପୁଅ ଯାଉଛନ୍ତି। ଗୋଟେ ଜାଗାରେ ଲୋକମାନେ ତାସ ଖେଳୁଥିଲେ। ହଠାତ୍ ବାପ ପୁଅଙ୍କୁ ଦେଖି ସେ ଲୋକମାନେ ହସିବାକୁ ଲାଗିଲେ। ବାପ ପୁଅଙ୍କୁ ଖରାପ ଲାଗିଲା। ପୁଅ ଯାଇ ପଚାରିଲା, ଆଜ୍ଞା ଆମେ ତ ବାପ ପୁଅ ଯାଉଛୁ, ଆପଣମାନେ ହସୁଛନ୍ତି କାହିଁକି? ଲୋକମାନେ ଉତ୍ତର ଦେଲେ, ଆମେ ହସୁଛୁ ଏଇଥିପାଇଁ, ଦୁନିଆରେ ଓଲା ତ ଦେଖିଥିଲୁ ଦେଖିଥିଲୁ, କିନ୍ତୁ ଆପଣଙ୍କ ଭଳି ଏତେ ବଡ଼ ଓଲା ବୋକା ବୁଦ୍ଧିହୀନ ପ୍ରାଣୀ ବାପ ପୁଅଙ୍କ ପରି ଆମେ କେଉଁଠି ଦେଖିନୁ। ନା ଆମେ ଆପଣଙ୍କର କ'ଣ କଲୁ? ନା କିଏ ଗଧଟା କିଣିଚଟି, ଗଧଟା କିଣିଛ, ସେ ଗଧଟା ଉପରେ ବସିକି ଯିବ ନା ଗଧଟାକୁ ଚଲେଇ ଚଲେଇ ନେବ, ତମେ ବି ଚାଲି ଚାଲିକା ଯିବ? ଏତିକି ବୁଦ୍ଧି ନାହିଁ। ହଁ, ବାପା କହିଲା ନାଇଁ ପୁଅ, ଲୋକ ଠିକ୍ କହୁଛନ୍ତି, ଚାଲ ଚାଲ ବାପ ପୁଅ ଏ ଗଧ ଉପରେ ବସିଯିବା। ବାପ ପୁଅ ଗଧ ଉପରେ ବସିକି ଯାଉଛନ୍ତି। ବାଟରେ ଜଣେ ପୂଜାରୀ ମହାଶୟ ମଳିଚିଆ ଅନ୍ଧାର ଭିତରେ ମନ୍ଦିରର ଆଳତି ସାରିକି ଫେରୁଛନ୍ତି। ଦେଖିଲେ ବାପ ପୁଅ ଦୁଇ ଜଣ ଗଧ ଉପରେ ବସିଛନ୍ତି। ପୂଜାରୀ କହିଲେ, ଓ କିଏ ଆପଣମାନେ? ନା ଆମେ ବାପ ପୁଅ। ନା କୁଆଡ଼େ ଯାଇଥିଲ? ନା ଗଧ କିଣିବାକୁ। ନା କିଏ ତମ ଭିତରେ କ'ଣ ବିବେକ ଶକ୍ତି ବୋଲି କିଛି ନାହିଁ?
ତମ ଭିତରେ କ'ଣ ପ୍ରଜ୍ଞା ବୋଲି କିଛି ନାହିଁ? ତମ ଭିତରେ କ'ଣ ଧୀ ଶକ୍ତି ବୋଲି କିଛି ନାହିଁ? ଏଠି ବେଦରଦି ତମେ, ଏଠି ସ୍ନେହହୀନ, ଏଠି ହୃଦୟହୀନ। ନା କ'ଣ କଲୁ ଆମେ? ନା କିଏ ସେ ଗଧଟା ହେଲା ବୋଲି ତାର କ'ଣ ଜୀବନ ନାହିଁ? ବାପ ପୁଅ ଦୁଇଟା ଯାକ ଗୋଟେ ଗଧ ଉପରେ ବସିଛ, ପଇସା ଦେଇ କିଣିଛ ବୋଲି। ଆରେ ଯିବେ ଦୟା, ସବୁ ଧର୍ମର ମୂଳ ବାର୍ତ୍ତା। ଦି ଜଣ ଏକାଥରେ ବୋଝଉଛ କାହିଁକି? ଜଣେ ବସୁନ, ଜଣେ ଚାଲୁନ। ଏଇନା ତ ଚାରିଜଣ ଥିଲେ ଚାରିଜଣ ବସିଥାନ୍ତ, ସେ ଗଧଟା କେମିତି ସମ୍ଭାଳିବ ଏତେ ବୋଝ? ବାପା କହିଲା, ପୁଅ ଠିକ୍ କଥା, ତୁ ବସିଥା, ମୁଁ ଗଧକୁ ଧରି ତଳେ ଚାଲୁଛି। ପୁଅ ବସିଲା ଗଧ ଉପରେ, ଆଉ ବାପା ତଳେ ଚାଲିବାକୁ ଲାଗିଲା। କିଛି ବାଟ ଯିବା ପରେ ଆଉ କିଛି ଲୋକ ଦେଖାହେଲେ ଆଉ କହିଲେ, ଏ ଭାଇ ଟିକେ ରହିଲ। ନା କାହିଁ? ନାଇଁ, ପୁଅ ସାଙ୍ଗରେ ମୋର ଟିକେ କଥାବାର୍ତ୍ତା ଅଛି, ଯେ ଗଧ ଉପରେ ବଇଛି। ପୁଅ କହିଲା, କ'ଣ କହୁନାହାନ୍ତି? ନା ତୁ କାହିଁ ଗଧ ଉପରେ ବସିଛୁ? ନା ମୋ ବାପା କହିଲା ତୁ ବସେ, ମୁଁ ଚାଲି ଚାଲିକା ଯାଉଛି। ନା ବାପା କହିଲା ବୋଲି ତୁ ବସିଯିବୁ? କିରେ ସେଇ ବାପାଟା ବୁଢ଼ା ହେଇଗଲାଣି, ତତେ ପାଳି ପୋଷି ବଡ଼ କରିଛି, ତା ଧମନୀରେ ତୋ ଧମନୀରେ ତାରି ରକ୍ତ ବୋହୁଛି, ତୋ ପାଇଁ ଖଟି ଖଟି ନିଜେ କୁର୍ମ ହେଇଗଲାଣି, ତୁ ଗଜା ଟୋକାଟା 100 ମାଇଲ ଚାଲିକି ପଳେଇବୁ? ଚାଲିକି ଯାଇ ନପାରି ବୁଢ଼ା ବାପାଟାକୁ ଚଲେଇ ନିଜେ ବସିଛି। ପୁଅକୁ ଆହୁରି ଖରାପ ଲାଗିଲା। ପୁଅ କହିଲା, ବାପା ବାପା ଭୁଲ ହେଇଗଲା, ମୁଁ ଓହ୍ଲେଇ ପଡ଼ୁଛି। ଆଉ ପୁଅ ଓହ୍ଲେଇ ପଡ଼ିଲା। ବାପାଙ୍କୁ କହିଲା, ବାପା ତମେ ବସ। ପୁଣି କିଛି ବାଟ ଗଲେ, ବାପା ବସିଛି, ପୁଅ ଚାଲୁଛି। ବାଟରେ ଆଉ କିଛି ଲୋକ ଦେଖାହେଲେ, କହିଲେ, ଏ ଭାଇ, ଏ ତୁ ବୁଢ଼ା ବାପାଟା କ'ଣ ଉପରେ ବଇଛୁ କିରେ? ପିଲାଟାର ବା ଭବିଷ୍ୟତ ଅଛି, କାଲି ସକାଳେ ତୁ ମଲେ ତୋ ମୁହଁରେ ନିଆଁ କିଏ ଦେବ? ତୋ କୋକେଇରେ କାନ୍ଧ କିଏ ଲଗେଇବ? ତୋ ବଂଶ କିଏ ରକ୍ଷା କରିବ? ଆରେ ତୁ ମଶାଣି ମୁହାଁ ହେଲୁଣୁ ବୁଢ଼ା, ପିଲାମାନଙ୍କୁ ଛାଡ଼େ, ତାଙ୍କର ତ ସୁଖ ବୋଲି କିଛି ଅଛି। ବାପା ଓହ୍ଲେଇଲା। ପୁଅ କହିଲା, ବାପା କ'ଣ କରିବା? ନା କ'ଣ ଭାବୁଛୁ? ନା ଗଧ ଉପରେ ବାପା ପୁଅ ଦି ଜଣ ବସିଲେ ଲୋକ କହିଲେ, ଗଧ ଉପରେ କେହି ନ ବସି ଗଧକୁ ଚଲେଇ ଚଲେଇ ଆଣିଲେ ଲୋକ କହିଲେ, ମୁଁ ଏକା ବସିଲି ଲୋକ କହିଲେ, ଆପଣ ଏକା ବସିଲେ ଲୋକ କହିଲେ, ଏବେ ଆମେ କ'ଣ କରିବା? ବାପା କହିଲା, ପୁଅରେ ଗଧର ଦି ଗୋଡ଼ ଆଗଟା ତୁ ଧ, ପଛ ଦିଟା ମୁଁ ଧରୁଛି, ଦି ଜଣ ଗଧକୁ ମୁଣ୍ଡେଇ ମୁଣ୍ଡେଇ ଘରକୁ ନେଇଯିବା। ଏବଂ ବାପ ପୁଅ ଦି ଜଣ ଗଧକୁ ମୁଣ୍ଡେଇ ମୁଣ୍ଡେଇ ଘରକୁ ଗଲେ। ଇଏ ଗପଟି ମୁଁ କହିବାର କାରଣ, ଆପଣ ଲୋକଙ୍କର ବିଭିନ୍ନ କଥା ଶୁଣି ନିଜ ଉପରେ ଅଭିମାନ କରିବା ଯାହା, ନିଜ ଭିତରେ ନାସ୍ତିବାଚକ ଉର୍ଜାକୁ ଉତ୍ପ୍ରେରକ ଯୋଗେଇବା ଯାହା, ଗଧକୁ ମୁଣ୍ଡେଇବା ଠିକ୍ ସେୟା। ଅନ୍ତିମ ସତ୍ୟ ହେଉଛି ଏଇଆ, ଇଏ ରାଷ୍ଟ୍ରରେ ଯାହା ହେଲେ ବି ଶେଷରେ ଆପଣଙ୍କ ସହିତ ଯାହା ହେବ ତାହା ଆପଣଙ୍କ ମନମୁଖୀ ନୁହଁ, ଇଚ୍ଛା ଅନୁସାରେ ନୁହଁ। ଜାତିର ପିତା ଗାନ୍ଧୀ କେବେ କ'ଣ ଭାବିଥିଲେ? ବିର୍ଲା ହାଉସ୍ର ପ୍ରାର୍ଥନା ସଭାକୁ ପ୍ରାର୍ଥନା ପାଇଁ ଯୋଗ ଦେବାକୁ ଯାଉଥିବା ଜାତିର ମହାତ୍ମା କ'ଣ ଭାବିଥିଲେ? ତାଙ୍କୁ ଆଉ କାହାର ବନ୍ଧୁକର ଗୁଳି ଅପେକ୍ଷା କରିଛି? ଗାନ୍ଧୀଙ୍କ ଗୁଳି ଖାଇବାକୁ ପଡ଼ିଲା। ସାରା ବିଶ୍ୱକୁ ନିଜ ବିଚାରରେ ହଲେଇ ଦେଇଥିବା ବିରାଟ ସଂଗ୍ରାମୀ, ଓଡ଼ିଶାରେ ଜନ୍ମ ହୋଇଥିବା ମହାନ ସ୍ୱାଧୀନତା ସଂଗ୍ରାମୀ, ରାଷ୍ଟ୍ରପ୍ରେମୀ, ଆଜାଦ ହିନ୍ଦ ଫୌଜର ନିର୍ମାତା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଶେଷ ଜୀବନରେ ସେ କୁଆଡ଼େ ଗଲେ ତଥ୍ୟ କିଛି ମିଳିଲାନି, ଆଜି ଯାଏଁ ବି ମିଳିପାରୁନି। କିଏ କହୁଛନ୍ତି ସେ ଅଯୋଧ୍ୟା ଦାସ ବାବାଜୀ ଥିଲେ, କିଏ କହୁଛନ୍ତି ନାଇଁ ଶାସ୍ତ୍ରୀଜୀଙ୍କ ଶବାଧାର ପାଖରେ ସେ ଦେଖା ଦେଇଥିଲେ, କିଏ କହୁଛନ୍ତି ନାଇଁ ତାଙ୍କ ଅନ୍ତିମ ଜୀବନୀ ଉଜ୍ଜୟିନୀରେ ବିତିଥିଲା। କିନ୍ତୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସବୁଦିନ ପାଇଁ ହଜିଗଲେ। ଗୋଟିଏ ରାଷ୍ଟ୍ରର ସ୍ୱାଧୀନତା ପାଇଁ ସାରା ଜୀବନ ଲଢ଼ିଥିବା ଗୋଟେ ଜଣେ ଦେଶପ୍ରେମର ଉଦ୍ଗାତା ହଜିଗଲେ। ସେଠି ବୁଦ୍ଧଙ୍କୁ ବିଷ, ସକ୍ରେଟିସ୍କୁ ବିଷ, ରାମ ଭଗବାନ ଜଳ ସମାଧିରେ, କୃଷ୍ଣ ଭଗବାନ ଜାରା ଶବରର ତୀରରେ। ଅନ୍ତିମ ଜୀବନ କିଛି ଆପଣଙ୍କୁ ସୁଖଦ ଲାଗିଛି? ତଥାପି ଜୀବନ ମଧୁମୟ, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ନାସ୍ତିବାଚକ ତତ୍ତ୍ୱକୁ ଯଦି ଆପଣ ଗୁରୁତ୍ୱ ଦେବେ, ଆପଣଙ୍କ ଉର୍ଜା ହ୍ରାସ ହୋଇଯିବ। ଏ ସମସ୍ତ କଥା ମୁଁ ଆପଣଙ୍କୁ କହିବାର କାରଣ, ଯେଉଁମାନଙ୍କ ବିଷୟରେ କହିଲି ସେମାନେ କେହି ସାଧାରଣ ମଣିଷ ନୁହନ୍ତି। ସେମାନଙ୍କ ଭିତରେ ଦେବତା ଅଛନ୍ତି, ସେମାନଙ୍କ ଭିତରେ ସନ୍ଥ ଅଛନ୍ତି, ସେମାନଙ୍କ ଭିତରେ ଅଖଣ୍ଡ ପୁରୁଷାର୍ଥ ସମ୍ପନ୍ନ ବିବିଧ ବ୍ୟକ୍ତିତ୍ୱ ଅଛନ୍ତି। କିନ୍ତୁ ଅନ୍ତିମ ଲଗ୍ନରେ ତାଙ୍କୁ ବି ଭୋଗିବାକୁ ପଡ଼ିଲା। ଅତଏବ ନିଜ ଉପରେ ଅଭିମାନ ରଖନ୍ତୁନି, ନିଜ ଉପରେ ଥିବା ସମସ୍ତ ଅଭିମାନକୁ ଛାଡ଼ି ଦିଅନ୍ତୁ। ରାମ ଭଗବାନଙ୍କ ଜୀବନ ଆମକୁ କ'ଣ ଶିଖେଇଲା? କୃଷ୍ଣ ଭଗବାନଙ୍କ ଜୀବନ ଆମକୁ କ'ଣ ଶିଖେଇଲା? ତଥାଗତ ବୁଦ୍ଧଙ୍କର ଜୀବନ ଆମକୁ କ'ଣ ଶିଖେଇଲା? ଏଠି ବୁଦ୍ଧ ଏବଂ ସକ୍ରେଟିସ୍ ମାନଙ୍କ ପାଇଁ ବିଶ୍ୱ ଅପେକ୍ଷା କରିଥାଏ। ଗାନ୍ଧୀଙ୍କ ଅଜାଣତରେ ଗାନ୍ଧୀଙ୍କ ବକ୍ଷକୁ ବିଦୀର୍ଣ୍ଣ କରିବା ପାଇଁ କେଉଁଠି ନା କେଉଁଠି ଗୁଳିଟେ ତିଆରି ଚାଲିଥାଏ। କେଉଁଠି ନା କେଉଁଠି ନେତାଜୀ ନିଖୋଜ ହେବାର ଯୋଜନା ଆରମ୍ଭ ହୋଇସାରିଥାଏ। କେଉଁଠି ନା କେଉଁଠି ଶାସ୍ତ୍ରୀଜୀଙ୍କ ମୃତ୍ୟୁ ପରେ ସବୁକିଛି ରହସ୍ୟମୟ ପାଲଟି ଯାଇଥାଏ। ଅତଏବ ଜୀବନ ସହିତ କ'ଣ ଘଟୁଛି, ଆପଣଙ୍କର ଇଚ୍ଛା କ'ଣ, ଆବଶ୍ୟକତା କ'ଣ, ଏହା ବଡ଼ ପ୍ରସଙ୍ଗ ନୁହଁ। ଆପଣଙ୍କର, ମୋର, ଆମ ସମସ୍ତଙ୍କର ପ୍ରଥମ ଭୂମିକା ହେଲା ଜୀବନ ଦେବତାର ସାଧନା, ଆରାଧନା ଆଉ ଉପାସନା। ଆମ ସହିତ ଘଟିବାକୁ ଯାଉଥିବା ଘଟଣାକୁ ନେଇ ଆମର ବ୍ୟଗ୍ରତାର ଆବଶ୍ୟକତା ନାହିଁ, ବ୍ୟସ୍ତତାର ଆବଶ୍ୟକତା ନାହିଁ। ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗରେ ଆପଣ ଶୁଣିଥିବା କାହାଣୀ, ଆପଣ ଜାଣିଥିବା ସମସ୍ତ କଥା ଆଶା କରିବି ଆପଣଙ୍କୁ ଯୁକ୍ତାତ୍ମକ ଉର୍ଜା ଦେବ। ଆପଣଙ୍କ ଜୀବନ ହେବ ମଧୁମୟ, ରସମୟ, ରସାଳ ଆଉ ସୁନ୍ଦର। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଏବେ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ, ପୁଣି ଆପଣଙ୍କ ସହିତ ଦେଖାହେବ ଶରଣାରବିନ୍ଦଙ୍କ ସରଳ କଥାର ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।